ଚାକିରୀ ପ୍ରଲୋଭନ ଦେଖାଇ ମୁମ୍ବାଇ ନେଲେ। ଅନିଚ୍ଛା ସତ୍ତ୍ୱେ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖି ବାହା ବି ହେଲେ। ଏବେ ସ୍ୱାମୀ ଫେରାର। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଧରମଦ୍ୱାର ଗାଁରୁ। ଅଭିଯୋଗକାରିଣୀ ହେଲେ ସସ୍ମିତା ରଣା। ଗାଁର ଘନଶ୍ୟାମ ଗିରି ଚାକିରି କରାଇଦେବାକୁ କହି ସସ୍ମିତାଙ୍କୁ ମୁମ୍ବାଇ ନେଇଯାଇଥିଲେ। ସେଠାରେ ତାଙ୍କ ସହ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲେ ଘନଶ୍ୟାମ। ପରେ ସସ୍ମିତା ବାଧ୍ୟ କରିବାରୁ ତାଙ୍କୁ ମନ୍ଦିରରେ ବିବାହ କରିଥିଲେ। ତେବେ ଦୁହେଁ ଏକାଠି କିଛି ଦିନ ରହିବା ପରେ ଗତ ଜୁନ୍ 24 ତାରିଖରୁ ଘନଶ୍ୟାମ କୁଆଡ଼େ ଫେରାର ହୋଇଯାଇଛନ୍ତି। ଏନେଇ ମୁମ୍ବାଇର ଏକ ଥାନାରେ ଅଭିଯୋଗ କରିଥିଲେ ସସ୍ମିତା ଓ ଶେଷରେ ଅନ୍ୟ କିଛି ଉପାୟ ନ ପାଇ ସେ ଓଡ଼ିଶା ଫେରିଛନ୍ତି। ତାଙ୍କ ସହ ହୋଇଥିବା ନିର୍ଯାତନା ନେଇ ସସ୍ମିତା ଜଳେଶ୍ୱର ଓ ବାଲିଆପାଳ ଥାନାରେ ଘନଶ୍ୟାମଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି। ତଦନ୍ତ ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବାଲିଆପାଳ ଆଇଆଇସି।
ଆମ ସହିତ ବର୍ତ୍ତମାନ ଅଛନ୍ତି ବାଲେଶ୍ୱର ବାଲିଆପାଳର ସସ୍ମିତା ରଣା, ବୟସ 24। କିନ୍ତୁ ତାଙ୍କ ସହିତ ଯାହା ଘଟିଛି ତାହା ଆପଣ ଶୁଣିଲେ ବି ବିଶ୍ୱାସ କରିବେନି ଯେ କ'ଣ ହେଇଥିଲା ତାଙ୍କ ସହିତ। ସସ୍ମିତା, ପ୍ରଥମତଃ ତମେ ବାହା ହେଇକି ତମର ଗୋଟେ ଛୋଟ ପିଲାଟେ ଥିଲା, ସ୍ୱାମୀ ତମକୁ ଛାଡ଼ି ଦେଇଥିଲେ। ତମେ ଯେଉଁ ମୁମ୍ବାଇ ଯିବା କେମିତି କ'ଣ ଥିଲା, ତମ ହଠାତ୍ ତମର କ'ଣ କ'ଣ ହେଇଥିଲା ସବୁ ଯେ ତମକୁ କାହିଁକି ମୁମ୍ବାଇ ଯିବାକୁ ପଡ଼ିଲା? ତମର ପ୍ରଥମ କେମିତି ବାହାଘର ହେଇଥିଲା, କ'ଣ ହେଇଥିଲା ତମେ?
ଯେତେବେଳେ ମୋ ମ୍ୟାରେଜ୍ ହେଇଥିଲା, ସେତେବେଳେ ସ୍ୱାମୀ ଘରେ ଯେଉଁ ମୁଁ ମାତ୍ର ଯେଉଁ 4-5 ମାସ ଥିଲି। ତାପରେ ପୁଅଟି ଜନ୍ମ ହେଇଥିଲା ବାପାଙ୍କ ଘରେ। ତାପରେ ସେଠି ବାପାଙ୍କ ଘରେ ଯେଉଁ ମୁଁ ଗୋଟେ ବୋଝ ହେଇଗଲି ମା ପୁଅ। ବାପା ହେଉଛି ଖଟି ପାରନ୍ତିନି, ଆମର ଜମି ବାଡ଼ି କିଛି ବି ନାହିଁ।
ସ୍ୱାମୀ ଛାଡ଼ିଦେଲେ?
ସ୍ୱାମୀ ଛାଡ଼ି ଦେଇଥିଲେ। ସିଏ କହିଲେ ଯେ ମୋର ଇଏ ମୋ ପୁଅ ନୁହେଁ, ତେଣୁକରି ମୁଁ ଏଇ ପୁଅଟାକୁ ମୁଁ ପକିଦେବିନି। ଯେତେବେଳେ ମୁଁ ଗୋଟେ ମା ହେଇକି ଗୋଟେ ପୁଅ ଜନ୍ମ ଦେଇଛି, ଗୋଟେ ଝିଅ ହେଇକି, ସେତେବେଳେ ମୁଁ ଏଇ ପୁଅଟାକୁ କେମିତି ପକିପାରିବି? ତେଣୁକରି ମୁଁ ତାକୁ ପାଖରେ ରଖିଲି, ବଡ଼ କଲି। ତାପରେ ମୋର ସାଙ୍ଗଟିଏ ଦେଖା ହେଇଥିଲା, ମୁଁ ଅନାଥ ଆଶ୍ରମରେ ରହୁଥିଲି। ସେ ଘନଶ୍ୟାମ ଗିରି ଯିଏ ଖାଳମାଣି ଘର ତାଙ୍କର, ସେ କହିଲେ ତୁ ଚିନ୍ତା କରନା, ତୁ ଗୋଟେ କାମ କର, ତୁ ଯଦି +3 କରୁଛୁ ତାହେଲେ ମୁଁ ବହିପତ୍ର ଯୋଗାଇବା ଦାୟିତ୍ୱ ମୋର। ତ ତେଣୁକରି ସିଏ ଆମ ସହିତ ଫୋନ୍ ନମ୍ବରରେ କଥା ହେଉଥାନ୍ତି। ତାପରେ ଆସିକି ସୁବିଧା ଅସୁବିଧା କଥା ବୁଝୁଥାନ୍ତି। ପ୍ରସ୍ତାବ ସିଏ ଦେଇଥିଲେ, ମ୍ୟାରେଜ୍ କରିବେ ବୋଲି କହୁଥାନ୍ତି। ସିଏ କହିଥିଲେ ଯେ ମୁଁ ଆଗରୁ ବି କହୁଥାନ୍ତି ଯେ ଗୋଟେ ଅଫିସରେ ଜବ୍ ଦେଖିଛି। ତେଣୁ ଇଏ ମୋତେ ନେଇକି ଯାଇଥିଲେ 27/5/2019 ମସିହାରେ ନେଇକି ଯାଇଥିଲେ, ଏଇ ମେ ମାସ ନେଇକି ଯାଇଥିଲେ। ତାପରେ ଏଠୁ ଯେତେବେଳେ ମୁଁ ଗଲି ମୁମ୍ବାଇ, କେଉଁଠିକି ଗଲି ନା ସେ ତାଙ୍କ ରୁମ୍ରେ ରହୁଥିବା ବସେଇ ଇଷ୍ଟ ସାତବାଲିରେ ମୁମ୍ବାଇରେ ସେ ସେଇଠି ନେଇକି ରଖିଥିଲେ। ସେଠି ପାହାଡ଼ିଆ ଅଞ୍ଚଳ ଜାଗାଟା, ତାପରେ ପାଖରେ ବି କ'ଣ କମ୍ପାନୀ ଅଛି। ତାପରେ ମୁଁ ଯାକୁ ଯାଇକି ପହଞ୍ଚିଗଲି ସେଇ ରୁମ୍ରେ। ତ ମୁଁ କହିଲି ମୋର ରୁମ୍ କେଉଁଠି? ନା ସସ୍ମିତା ଦେଖ, ମୋର ଗୋଟେ ଭୁଲ ହେଇଛି, ରୁମ୍ ଏଠି କିନ୍ତୁ ନାହିଁ। କ'ଣ ପାଇଁ ମୋତେ ଘିନିକି ଆସିଲ? ଏ ରୁମ୍ରେ ଦେଖିବାକୁ ତମ ବଡ଼ ଭାଇ ଅଛି, ତମେ ଅଛ, ତାହେଲେ ମୁଁ କେମିତି ରହିମି? ଗୋଟେ ରୁମ୍, ଗୋଟେ ରୁମ୍ କେବଳ ନା ତାର ହେଉଛି ପାଚେରୀ ଅଛି ନା କ'ଣ ଅଛି, ଦୁଇ ଭାଗ ତ ନାହିଁ, ତ ଗୋଟେ ରୁମ୍ରେ ମୁଁ କେମିତି ରହିମି? ନା ଗୋଟେ କାମ କର, ଏଇନା କିଛି ଦିନ ଆଡ଼ଜଷ୍ଟ କରିଦେ। କିଛି ଦିନର ନୁହଁ, ଗୋଟେ ଲେଡ଼ିଜ୍ ଗୋଟେ ବ୍ୟାଚଲର୍ ରୁମ୍ରେ କିଛି ଦିନ କ'ଣ କିଛି ଘଣ୍ଟାଟେ ବି ସେ ରହିପାରିବନି। ତେଣୁକରି ସିଏ କହିଲେ ଯେ ହଉ ଠିକ୍ ଅଛି, ମୁଁ ଦେଖୁଛି ଦେଖୁଛି କହିକି ମୋତେ ସେମାନେ ଯେଉଁ ରୁମ୍ରୁ ବାହାରିବା ପାଇଁ ଦେଉନଥିଲେ।
ତମେ ସେଠି କେତେ ଦିନ ରହିଥିଲ ଆଉ କେତେ ଦିନ ପରେ ତମ ଉପରେ ଟର୍ଚର କରିଥିଲା?
27/5/2019 ଯେତେବେଳେ ଟ୍ରେନ୍ରେ ଗଲେ, ଗୋଟେ ମାନେ 2ଟା ଟିକଟ କିନ୍ତୁ ଗୋଟେ ସିଟ୍ ଥିଲା, କିନ୍ତୁ ଗୋଟେ ସିଟ୍ରେ 2 ଜଣ ଶୋଇ ଉଠି ବସିକି ଯାଉଥିଲେ। କିନ୍ତୁ ସେତେବେଳେ ଆମର 29 ତାରିଖରେ ଯେଉଁଦିନ ପହଞ୍ଚିଲେ, ସେ ସେଇ ରୁମ୍କୁ ନେଇକି ଯାଇଥିଲେ।
ସେଠି ତମ ସହିତ କ'ଣ କଲେ ଆଉ ତମକୁ ସେ ସେଠି ବାହା ହେଲେ?
ଇ 4 ତାରିଖ ଦିନ ମ୍ୟାରେଜ୍ ହେଇଥିଲା। କିନ୍ତୁ
ତମେ ସେଇ ରୁମ୍ରେ କେତେ ଦିନ ରହିଲ?
ମୁଁ ସେ ରୁମ୍ରେ ଥିଲି ହେଉଛି 25-26 ଦିନ। ତାଙ୍କର ବଡ଼ ଭାଇ ଯେତେବେଳେ ମ୍ୟାରେଜ୍ କରି ଦେଇନଥିଲେ, ସେ ମୋତେ କହିଥିଲେ ଯେ ଗୋଟେ କାମ କର, ତୋର ତ ଯେଉଁ ଆଗରୁ ମ୍ୟାରେଜ୍ ହେଇଥିଲା, ତୋତେ ତ ଆଉ କେହି ପୁଅ ମ୍ୟାରେଜ୍ କରିବୁନି, ଯେହେତୁ ମୋ ଭାଇ ଘିନି ଆସିଛନ୍ତି ଆଉ ପୁଲିସ ଆଗରେ ବି କହିଛି ମୋ ଭାଇ ମ୍ୟାରେଜ୍ କରିବ, ତେଣୁକରି ମୁଁ ପ୍ରସ୍ତାବ ଦେଉଛି, ତା ବାପ ହେଇକି ମୁଁ କହୁଛି, ବଡ଼ ଭାଇ ହେଲେ ବାପ, ତେଣୁ ମୁଁ ତାକୁ ବଢ଼େଇ ନଢ଼େଇ ଚଳେଇଛି, ତେଣୁକରି ଗୋଟେ କାମ କର, ତୁ ତାକୁ ମ୍ୟାରେଜ୍ କରୁ, କିନ୍ତୁ ମୋ ସହିତ ଗୋଟେ ସମ୍ପର୍କ ରଖିବା ପାଇଁ ପଡ଼ିବ ସବୁଦିନ ପାଇଁ। ଯଦି ସମ୍ପର୍କ ନ ରଖୁ ତାହେଲେ ନା ତୁ କେବେ ମ୍ୟାରେଜ୍ କରିପାରିବୁ ନା କେବେ ତୁ ଘରକୁ ଘୁରିକି ଯାଇପାରିବୁ। ମୋତେ ଏତିକି କଥା କହିଥିଲେ।